ଆମର ବଉଳ କୁମ୍ଭୀର ଗଣନା ପାଇଁ ଭିତରକନିକା ନ୍ୟାସନାଲ ପାର୍କ ଆଉ ସବୁ ଏରିଆ 4 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। ଏବେ ସେମିତି କିଛି ଡିସାଇଡ୍ ହେଇନାହିଁ। ଯେତେବେଳେ ସେ ଟ୍ରେନିଂ ପ୍ରୋଗ୍ରାମଟା କରାଯିବ, ସବୁ ପ୍ରୋଗ୍ରାମ ଚକଆଉଟ୍ କଲା ପରେ ହିଁ କେତେ ଟିମ୍ ହେବ ସେଇଟା ଡିସାଇଡ୍ ହେବ। ସେ କାହାକୁ ଆଲାଉ କରାଯାଉ ନାହିଁ, ମାନେ ଯେମିତି ସେ କୁମ୍ଭୀର ଗଣନା ହେଉଛି, ଫର୍ଷ୍ଟ 4 ଡେଜ୍ ଆମର ପ୍ରଥମେ 4 ଦିନ ସେଇଟା ପୁରା ବନ୍ଦ, ମାନେ ମୁଭମେଣ୍ଟ ଯେଉଁ ବୋଟ୍ ମୁଭମେଣ୍ଟ ବନ୍ଦ ରଖାଯାଉଛି। ଯେହେତୁ ପାଣିଟା ଶାନ୍ତ ହେଲା ପରେ ହିଁ ସେଇଟା କୁମ୍ଭୀର ଗଣନା ଆରମ୍ଭ କରୁଛୁ ଆମେ। ଆମର ବଉଳ କୁମ୍ଭୀର ଗଣନା ପାଇଁ ଭିତରକନିକା ନ୍ୟାସନାଲ ପାର୍କ ଆଉ ସବୁ ଏରିଆ 4 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। ଏବେ ସେମିତି କିଛି ଡିସାଇଡ୍ ହେଇନାହିଁ। ଯେତେବେଳେ ସେ ଟ୍ରେନିଂ ପ୍ରୋଗ୍ରାମଟା କରାଯିବ, ସବୁ ପ୍ରୋଗ୍ରାମ ଚକଆଉଟ୍ କଲା ପରେ ହିଁ କେତେ ଟିମ୍ ହେବ ସେଇଟା ଡିସାଇଡ୍ ହେବ। ସେ କାହାକୁ ଆଲାଉ କରାଯାଉ ନାହିଁ, ମାନେ ଯେମିତି ସେ କୁମ୍ଭୀର ଗଣନା ହେଉଛି, ଫର୍ଷ୍ଟ 4 ଡେଜ୍ ଆମର ପ୍ରଥମେ 4 ଦିନ ସେଇଟା ପୁରା ବନ୍ଦ, ମାନେ ମୁଭମେଣ୍ଟ ଯେଉଁ ବୋଟ୍ ମୁଭମେଣ୍ଟ ବନ୍ଦ ରଖାଯାଉଛି। ଯେହେତୁ ପାଣିଟା ଶାନ୍ତ ହେଲା ପରେ ହିଁ ସେଇଟା କୁମ୍ଭୀର ଗଣନା ଆରମ୍ଭ କରୁଛୁ ଆମେ।